ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ପିକ୍ସେଲାବ୍ ଆପ୍ସରେ ଯେକୌଣସି ଦୋକାନ ବା ଯେକୌଣସି ସପ୍ର ବ୍ୟାନର କେମିତି ବନେଇବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ପିକ୍ସେଲାବ୍ ଆପ୍ସରେ ଯେକୌଣସି ବ୍ୟାନର ବା ଦୋକାନର ସପ୍ ମାନେ ଦୋକାନର ବ୍ୟାନର ବନେଇବାକୁ ଚାହୁଁଥିଲେ ଫାଷ୍ଟ ଆପଣ କ'ଣ କରିବେ? ପିକ୍ସେଲାବ୍ ଆପ୍ସରେ ଦେଖନ୍ତୁ, ଆପଣ ଦେଖିବେ ପିକ୍ସେଲାବ୍ ଆପ୍ସରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଦେଖନ୍ତୁ ଥ୍ରୀ ଡଟ୍ ଦେଇଛି। ଥ୍ରୀ ଡଟ୍କୁ ଓପେନ୍ କରିବେ। ଥ୍ରୀ ଡଟ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ହାଇଟ୍ ଦେଇଛି, ୱେଟ୍ ଦେଇଛି। ଆପଣ ୱେଟ୍ କ'ଣ କରିବେ? 120 ରଖିବେ। ହାଇଟ୍ 65 ମାନେ 65 ରଖିବେ। 65, 65 ମାନେ ୱେଟ୍ 120, ହାଇଟ୍ 65 ରଖି ଓକେ କରିନେବେ। ଓକେ କରିନେଲା ପରେ 3 ନମ୍ବର ଅପସନ୍ ଓପେନ୍ କରିବେ। 3 ନମ୍ବର ଅପସନ୍ ଓପେନ୍ କରିଲା ପରେ ଆପଣ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଆପଣ ଗୁଗୁଲରୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଇମେଜ୍ ଡାଉନଲୋଡ଼ କରିଛନ୍ତି ୱାଲପେପର, ସେଇ ବ୍ୟାକଗ୍ରାଉଣ୍ଡ ୱାଲପେପରକୁ ଏଇଠି ଓପେନ୍ କରି ସାଇଜ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ବ୍ୟାକଗ୍ରାଉଣ୍ଡ ୱାଲପେପର ସାଇଜ୍ କରିନେଇଛି। ତାପରେ ନେକ୍ସଟ ମୁଁ ଏଇଠି ବ୍ୟାକଗ୍ରାଉଣ୍ଡ ୱାଲପେପରକୁ ଲକ୍ କରିନେଉଛି। ଲକ୍ କରିନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ଏଇଠି ଟେକ୍ସଟ ଗୋଟେ ଲେଖିବେ। ଯେଉଁ ଏ ଦେଇଛି, ଏ ବି ଫଣ୍ଟ ଦେଇଛି। ଏ ଯେଉଁ ଟେକ୍ସଟ ଅପସନ୍କୁ ଓପେନ୍ କରିବେ, ନ୍ୟୁ ଟେକ୍ସଟକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ସେଟା ଡିଲିଟ୍ କରିନେବେ। ଡିଲିଟ୍ କରିନେଲା ପରେ ଆପଣ ଏଇଠି କ'ଣ କରିବେ? ଦୋକାନର ନାଁ ଦେଇଦେବେ। ଯେକୌଣସି ଆପଣ ଦୋକାନ ଖୋଲିଛନ୍ତି, ସେଇଠି ନାଁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମା ମଙ୍ଗଳା ଚିକେନ୍ ସେଣ୍ଟର ଏଇଠି ଲେଖୁଛି। ମୋତେ ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ, ମା ମଙ୍ଗଳା ଚିକେନ୍ ସେଣ୍ଟର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମା ମଙ୍ଗଳା ଚିକେନ୍ ସେଣ୍ଟର ଲେଖି ନେଇଛି। ଆପଣ ବି ଏହିପରି ଲେଖିନେବେ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ଫଣ୍ଟଟା ଚେଞ୍ଜ କରି ନେଉଛି। এবି ଫଣ୍ଟ ମାନେ ଫଣ୍ଟଟାକୁ ଚେଞ୍ଜ କରି ନେଉଛି, ମାଇ ଫଣ୍ଟ। ଆପଣ ବି ଏହିପରି ଫଣ୍ଟଟା ଚେଞ୍ଜ କରିନେବେ। ଆପଣଙ୍କୁ ଯେକୌଣସି ଫଣ୍ଟ ଭଲ ଲାଗୁଛି, ସେ ଫଣ୍ଟଟି ଚେଞ୍ଜ କରିନେବେ। ଚେଞ୍ଜ କରିନେଲା ପରେ ଏ ଯେଉଁ ଲେଟର୍ ଲେଖା ହେଇଛି ମା ମଙ୍ଗଳା ଚିକେନ୍ ସେଣ୍ଟର, ଏଇଟାକୁ ଟିକେ ସାଇଜ୍ କରିନେବେ। ଟେକ୍ସଟଟାକୁ ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ଏଇଠି କଲର୍ ଚୁଜ୍ କରିବେ, ମାନେ କଲର୍ଟା ଚେଞ୍ଜ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼୍ କଲର୍ ଏଇଠି ରଖିଦେଉଛି। ରେଡ଼୍ କଲର୍ ରଖିନେଲା ପରେ ଏଇଠି ଟିକେ ଷ୍ଟ୍ରକ୍ ଦେଇଦେବେ। ଦେଖନ୍ତୁ, ଏଠି ଷ୍ଟ୍ରକ୍ ଅପସନ୍ ଦେଇଛି। ଷ୍ଟ୍ରକ୍ ଅପସନ୍କୁ ଇନେବଲ୍ କରିନେବେ। ଇନେବଲ୍ କରିନେଲା ପରେ ହ୍ୱାଇଟ୍ ବର୍ଡ଼ର ବା ହ୍ୱାଇଟ୍ ଷ୍ଟ୍ରକ୍ ଦେଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟ୍ରକ୍ ମାନେ ବର୍ଡ଼ରଟା ଟିକେ ଛୋଟ ହେଇଯାଇଛି। ମୁଁ ମାନେ 8 କି 9 ରଖିଦେଉଛି, 9 ରଖିଦେଉଛି। ଆପଣ ବି ଏହିପରି ଷ୍ଟ୍ରକ୍ ମାନେ ବର୍ଡ଼ରଟା ଟିକେ ସାଇଜ୍ କରିନେବେ, ବର୍ଡ଼ରଟା ଦେଇଦେବେ। ବର୍ଡ଼ରଟା ଦେଲା ପରେ ଦେଖନ୍ତୁ, ବର୍ଡ଼ରଟାକୁ ମୁଁ ବି ଟିକେ ସାଇଜ୍ କରିନେଉଛି। ସାଇଜ୍ କରିନେଲା ପରେ ଆପଣ କ'ଣ କରିବେ? ଏଇଠି 3 ନମ୍ବର ଅପସନ୍ ଓପେନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 3 ନମ୍ବର ଅପସନ୍ ଦେଇଛି। 3 ନମ୍ବର ଅପସନ୍ ଓପେନ୍ କରିଲା ପରେ ଏଇଠି ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଆପଣ ଏଇଠି ଗୋଟେ PNG image import କରିବେ। ଦେଖନ୍ତୁ, ମୁଁ ଗୋଟେ PNG image ଏଇଠି ଗୋଟେ ଇମ୍ପୋର୍ଟ କରୁଛି। ଇମ୍ପୋର୍ଟ କରିଲା ପରେ ଇମେଜ୍ଟାକୁ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ ଇମେଜ୍ଟାକୁ ସାଇଜ୍ କରିନେଇଛି। ସାଇଜ୍ କରିନେଲା ପରେ ଇମେଜ୍ଟାକୁ କେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ରଖିନେବେ। ଦେଖନ୍ତୁ, ମୁଁ ଏଇଠି ରଖିନେଉଛି। ଇମେଜ୍ଟାକୁ ସାଇଜ୍ କରିନେଲା ପରେ ଆପଣ କ'ଣ କରିବେ? ଏଇଠି ମାନେ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ମୁଁ ଏଇଠି କିଛି PNG image ନେଇଯାଉଛି। କୁକୁଡ଼ା ମାନେ କୁକୁଡ଼ାର PNG image import କରିନେଇଛି। ଇମେଜ୍ଟାକୁ ସାଇଜ୍ କରିନେବେ। ଆପଣ ବି ଏହିପରି ଯେକୌଣସି ଇମେଜ୍ ଅପଲୋଡ଼ କରିବେ, ତାପରେ ଇମେଜ୍ଟାକୁ ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ଯେଉଁ ଜାଗାରେ ଆପଣ ଇମେଜ୍ ରଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଇମେଜ୍କୁ ରଖିନେବେ। ନେକ୍ସଟ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ଇମେଜ୍ ମୁଁ ଏଇଠି ଅପଲୋଡ଼ କରିନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ କୁକୁଡ଼ା PNG image upload କରିନେଇଛି। ଅପଲୋଡ଼ କରିନେଲା ପରେ ଇମେଜ୍ଟାକୁ ଟିକେ ସାଇଜ୍ କରିନେବେ। ଦେଖନ୍ତୁ, ଇମେଜ୍ ସାଇଜ୍ କରିନେଲା ପରେ ଯେଉଁ ଜାଗାରେ ଆପଣ ରଖିବାକୁ ଚାହୁଁଛନ୍ତି, ସେଇଠି ରଖିନେବେ। ରଖିନେଲା ପରେ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଥରେ ଇମ୍ପୋର୍ଟ ଅପସନ୍ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍ ଓପେନ୍ କଲା ପରେ ପୁଣି ଥରେ ଦେଖନ୍ତୁ, ଏଇଠି ଗୋଟେ ଅଣ୍ଡା, କୁକୁଡ଼ା ଅଣ୍ଡାରେ PNG image ମୁଁ ଏଇଠି ଆଡ଼୍ ମାନେ ଇମ୍ପୋର୍ଟ କରିନେଇଛି। କୁକୁଡ଼ା ଅଣ୍ଡା ଇମେଜ୍କୁ ସାଇଜ୍ କରିନେଲା ପରେ ଆପଣ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ମାନେ ରଖିନେବେ। ରଖିନେଲା ପରେ ପୁଣି ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ପୁଣି ଥରେ କିଛି କୁକୁଡ଼ା PNG image ଏଇଠି ମୁଁ ଆଡ଼୍ କରିନେଉଛି, ମାନେ ଇମ୍ପୋର୍ଟ କରିନେଉଛି। ଇମ୍ପୋର୍ଟ କରିନେଲା ପରେ କୁକୁଡ଼ା ଇମେଜ୍କୁ ବି ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ଆପଣ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ମାନେ ରଖିନେବେ। କୁକୁଡ଼ା ଇମେଜ୍ PNG ଇମେଜ୍କୁ ସେଇଠି ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି PNG ଇମେଜ୍ଟା ସାଇଜ୍ କରିନେଉଛି। ଆପଣ ବି ମାନେ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ସେଟ୍ କରିନେବେ। ସେଟ୍ କରିନେଲା ପରେ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାଂସ ଗୁଡ଼ାକ, ମାନେ ମାଂସ PNG image, ମାନେ କୁକୁଡ଼ା ମାଂସର PNG image ବି ମୁଁ ଏଇଠି ଆଡ଼୍ କରିନେଇଛି ଆଉ ଇମ୍ପୋର୍ଟ କରିନେଇଛି। ଇମ୍ପୋର୍ଟ କରିନେଲା ପରେ ଆପଣ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରଖିନେଇଛି। ନେକ୍ସଟ ଆପଣ କ'ଣ କରିବେ ଯେ AB font ଦେଇଛି, ମାନେ ନ୍ୟୁ ଟେକ୍ସଟ ଗୋଟେ ଏଇଠି ଓପେନ୍ କରିବେ। ନ୍ୟୁ ଟେକ୍ସଟ ଗୋଟେ ଓପେନ୍ କଲା ପରେ ଏଇଠି ଟେକ୍ସଟ ଲେଖିନେବେ। ଦେଖନ୍ତୁ, ମୁଁ କିଛି ଲେଖିଛି, ଏଇଠି ମୁଁ ପେଷ୍ଟ କରିନେଉଛି। ଆପଣ ବି ଏଇଠି ଯାହା କିଛି ଲେଖିବାକୁ ଚାହୁଁଛନ୍ତି, ସେଇଠି ଲେଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଲେଖିଛି, ଏଠାରେ ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ଏବଂ ଅଣ୍ଡା ସୁଲଭ ଦରରେ ମିଳେ। ଆପଣ କ'ଣ କରିବେ? ଆପଣ ଯେକୌଣସି ଦୋକାନ ଖୋଲିଛନ୍ତି, ତାର ଆସେସରିଜ୍, ମାନେ ଆପଣ ଯେକୌଣସି ସାମଗ୍ରୀ ବିକୁଛନ୍ତି, ଏଇଠି କିଛି ଲେଖିଦେବେ। ଲେଖିଦେଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି କ'ଣ କରିବେ? ଯେଉଁ ଟେକ୍ସଟ ଲେଖିଛନ୍ତି, ତାର କିଛି ବର୍ଡ଼ର ଦେଇଦେବେ। ବର୍ଡ଼ରଟି ଦେଲା ପରେ କଲର୍ ବି ଏଇଠି ମାନେ ଚୁଜ୍, ମାନେ ଚେଞ୍ଜ କରିନେବେ। ମୁଁ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ଚେଞ୍ଜ କରିନେଇଛି। ତାପରେ ନେକ୍ସଟ ଆପଣ ଫଣ୍ଟ ଅପସନ୍କୁ ଓପେନ୍ କରିବେ। ଏଇଠି ଆପଣ ଫଣ୍ଟଟାକୁ ଚେଞ୍ଜ କରିନେବେ। ଦେଖନ୍ତୁ, ମୁଁ ବି ଫଣ୍ଟଟା ଚେଞ୍ଜ କରିନେଉଛି। ଫଣ୍ଟ ଚେଞ୍ଜ କରିନେଲା ପରେ ଆପଣ କ'ଣ କରିବେ? ଯେଉଁ ଲେଖିଛନ୍ତି ଟେକ୍ସଟ ଅକ୍ଷର, ଏଇଟାକୁ ଟିକେ ସାଇଜ୍ କରିନେବେ। ଦେଖନ୍ତୁ, ଏଠି ସାଇଜ୍ ଦେଇଛି, ଲେଟରଟାକୁ ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ଆପଣ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ଲେଟରଟା ରଖିଦେବେ। ଦେଖନ୍ତୁ, ମୁଁ ପୁରାପୁରି ସାଇଜ୍ କରିନେଉଛି। ଲେଟର ସାଇଜ୍ କରିନେଲା ପରେ ଓକେ କରିନେବେ। ଓକେ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏଇଠି ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ଟା ମାନେ ପସନ୍ଦ ଲାଗୁନି। ମୁଁ ଏଇଠି ବ୍ଲୁ ବର୍ଡ଼ର, ମାନେ ବ୍ଲୁ ବର୍ଡ଼ର ଦେଇଦେଉଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି ବର୍ଡ଼ର ରଖିବାକୁ, ମାନେ ଯେଉଁ କଲର୍ର ବର୍ଡ଼ର ରଖିବାକୁ ଚାହୁଁଛନ୍ତି, ଏଇଠି ମାନେ କଲର୍ ମାନେ ଚୁଜ୍ କରିବେ, ମାନେ କଲର୍ଟି ମାନେ ସେଟ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି ବ୍ଲୁ କଲର୍ ବର୍ଡ଼ର ଏଇଠି ଦେଇଦେଇଛି, ଟେକ୍ସଟର ବର୍ଡ଼ର ଏଇଠି ଦେଇଦେଇଛି। ନେକ୍ସଟ ଟିକେ ଛୋଟ କରି ନେଉଛି ବର୍ଡ଼ରଟାକୁ। ଆପଣ ବି ସାଇଜ୍ କରିନେବେ, ବର୍ଡ଼ରର ବି ସାଇଜ୍ କରିନେବେ। ସାଇଜ୍ କରିନେଇ ଓକେ କରିନେବେ। ଓକେ କରିନେଲା ପରେ ପୁଣି ଥରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ନ୍ୟୁ ଟେକ୍ସଟ ଓପେନ୍ କରିବେ। ନ୍ୟୁ ଟେକ୍ସଟ ଓପେନ୍ କରିଲା ପରେ ଏଇଠି ନ୍ୟୁ ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଇଠି ଯେଉଁ ନ୍ୟୁ ଟେକ୍ସଟ ଲେଖାହେଇଛି, ଏଇଟାକୁ ଡିଲିଟ୍ କରିନେବେ। ଡିଲିଟ୍ କରିନେଲା ପରେ ଏଇଠି କଣ୍ଟାକ୍ଟ ଲେଖିଦେବେ। କଣ୍ଟାକ୍ଟ ଲେଖିନେଲା ପରେ ଆପଣ ଏଇଠି କ'ଣ କରିବେ? ନିଜର ନମ୍ବରଟି ଏଇଠି ଆଡ଼୍ କରିନେବେ। ଯେକୌଣସି ଆପଣଙ୍କର ଦୋକାନରେ ମୋବାଇଲ୍ ନମ୍ବର ମାନେ ରଖିବାକୁ ଚାହୁଁଛନ୍ତି ବ୍ୟାନରରେ ଆପଣ, ତ କ'ଣ କରିବେ? ଏଇଠି ମୋବାଇଲ୍ ନମ୍ବରଟି ଦେଇଦେବେ। ଦେଖନ୍ତୁ, ମୁଁ ମୋ ନିଜର ପର୍ସନାଲ୍ ମୋବାଇଲ୍ ନମ୍ବର ଏଇଠି ଆଡ଼୍ କରିନେଉଛି। ମୋବାଇଲ୍ ନମ୍ବର ଆଡ଼୍ କରିନେଲା ପରେ ଏଇଠି ଫଣ୍ଟଟି ଚେଞ୍ଜ କରିନେବେ। ନେକ୍ସଟ ଫ୍ରେଣ୍ଡସ୍, ଏଇଠି ଆପଣ ଟେକ୍ସଟଟାକୁ ଟିକେ ମାନେ ସାଇଜ୍ କରିନେବେ। ଟେକ୍ସଟର ସାଇଜ୍ ଟିକେ କମ୍ କରିନେବେ। ଦେଖନ୍ତୁ, ସାଇଜ୍ଟା ମୁଁ ଛୋଟ କରିନେଉଛି। ଛୋଟ କରିନେଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଜାଗାରେ ଟେକ୍ସଟ ରଖିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ରଖିନେବେ, ସେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଟ୍ କରିନେଇଛି। ଆପଣ ବି ଏହିପରି କଣ୍ଟାକ୍ଟ ନମ୍ବର ସେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିକ୍ସେଲାବ୍ ଆପ୍ସରେ ଗୋଟେ ଚିକେନ୍ ଦୋକାନ ବା ଚିକେନ୍ ସେଣ୍ଟର ଗୋଟେ ମାନେ ବ୍ୟାନର ବନେଇ ନେଇଛି। ଆପଣ ବି ଏହି ପ୍ରୋସେସ୍ରେ ଯେକୌଣସି ଦୋକାନର ବ୍ୟାନର ପିକ୍ସେଲାବ୍ ଆପ୍ସରେ ବନେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଛି ଖାଲି ରହିଛି। ତ ଆପଣ ଚାହିଁଲେ ଏଇଠି କ'ଣ କରିବେ? ଆଉ କିଛି PNG image ଏଇଠି ଇମ୍ପୋର୍ଟ କରିପାରିବେ। ଦେଖନ୍ତୁ, ମୁଁ ଆଉ କିଛି PNG image ବା ଦେଖନ୍ତୁ, ଏଇଠି କୁକୁଡ଼ା PNG image ମୁଁ ଏଇଠି ଇମ୍ପୋର୍ଟ କରିନେଉଛି। ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଇମ୍ପୋର୍ଟ, ମାନେ ଯେକୌଣସି PNG image ଆପଣ ରଖିଛନ୍ତି ଦୋକାନର, ତ PNG image ଏଇଠି ଇମ୍ପୋର୍ଟ କରିନେବେ। ତ ମୁଁ କିଛି ଇମ୍ପୋର୍ଟ କରୁନାହିଁ।
ଫ୍ରେଣ୍ଡସ୍, ଆପଣ ଯଦି ଏହି ଇମେଜକୁ ସେଭ୍ କରିବାକୁ ଚାହୁଁଛନ୍ତି, ଏଇଠି ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପେନ୍ କରିବେ। ନେକ୍ସଟ କଷ୍ଟମ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଦେଖନ୍ତୁ, ସର୍ବାଶେଷରେ ଅଲ୍ଟ୍ରା ଅପସନ୍ ଦେଇଛି। ଅଲ୍ଟ୍ରା ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଭ୍ ଟୁ ଗ୍ୟାଲେରୀ ଦେଇଛି। ଇମେଜଟାକୁ ସେଭ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିକ୍ସେଲାବ୍ ଆପ୍ସରେ ଗୋଟେ ଚିକେନ୍ ଦୋକାନର ବ୍ୟାନର ବନେଇ ନେଇଛି ଆଉ ସେ ବ୍ୟାନରକୁ ସେଭ୍ ବି କରିନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ପିକ୍ସେଲାବ୍ ଆପ୍ସରେ ଯେକୌଣସି ବ୍ୟାନର, ଫ୍ଲେକ୍ସ ବ୍ୟାନର ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।